ଶନିବାର ଦିନ ବିଳମ୍ବିତ ରାତିରେ କୋଠକୁସାଙ୍ଗ ଗ୍ରାମରେ ଜମାଣ ଉତ୍ସବରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପାଟିତୁଣ୍ଡ ଏବଂ ଦୁଇ ନାବାଳକଙ୍କୁ ଖୁଣ୍ଟରେ ବାନ୍ଧି ବାଡ଼େଇବା ଏବଂ ସିଗାରେଟ୍ ଚେଙ୍କ ଦେବା ନେଇ ପୃଥକ ପୃଥକ ଦୁଇଟି ବଳଙ୍ଗା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ମାମଲା ଆଗତ କରିଛି। ଏ ଘଟଣାରେ ବଳଙ୍ଗା ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିବା ବେଳେ ବଳଙ୍ଗା ପ୍ରଧାନ ସାହିର ଜଣଙ୍କୁ ଅଟକ ରଖିଛି। ଶନିବାର ଦିନ ବିଳମ୍ବିତ ରାତିରେ କୋଠକୁସାଙ୍ଗ ଗ୍ରାମରେ ମେଲଣ ଜମାଣ ଚାଲିଥିବା ସମୟରେ ବଳଙ୍ଗା ପ୍ରଧାନ ସାହି ଏବଂ କୋଠକୁସାଙ୍ଗ ବେହେରା ସାହି ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଫଳରେ କୋଠକୁସାଙ୍ଗ ଗ୍ରାମର ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ବଳଙ୍ଗା ପୋଲିସ ଖବର ପାଇ ଗାଡ଼ି ପହଞ୍ଚିବା ପରେ ସେଠାରୁ ସମସ୍ତେ ପଳାଇ ଯାଇଥିଲେ ଏବଂ ବଳଙ୍ଗା ପୋଲିସ ଜଣକୁ ଉଠାଇ ଆଣିଥିଲା। ପରେ ବଳଙ୍ଗା ଅଞ୍ଚଳରୁ ଦୁଇ ଜଣ ନାବାଳକ ଜମାଣ ଦେଖିବା ପାଇଁ ଯାଇଥିବା ବେଳେ ସେମାନଙ୍କୁ ବଳଙ୍ଗା ପ୍ରଧାନ ସାହି ଛୁଆ ଭାବି କୋଠକୁସାଙ୍ଗ ବେହେରା ସାହିର ଲୋକମାନେ ନାବାଳକ ଦୁଇ ଜଣଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧିବା ସହିତ 15 ଜଣ ଲୋକ ଅଶ୍ଳୀଳ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଆମକୁ ଲୁହା ରଡ୍ରେ ବାଡ଼େଇଲେ ଏବଂ ଆମ ଦେହରେ ସିଗାରେଟ୍ ଚେଙ୍କ ଦେଲେ ଏବଂ ଏହାପରେ ସେମାନେ ପାଣି ପିଇବା ପାଇଁ ମାଗିବାରୁ ସେମାନଙ୍କୁ ପରିସ୍ରା ପିଆଇ ଦେଇଥିଲେ। କୌଶଳ କ୍ରମେ ସେଠାରୁ ଆସି ନାବାଳକମାନେ ତାଙ୍କ ପରିବାରକୁ ଜଣାଇଥିଲେ। ଫଳରେ ଗ୍ରାମର ଲୋକମାନଙ୍କ ସହିତ ଦୁଇ ନାବାଳକ ଥାନାକୁ ଆସି ଅଭିଯୋଗ କରିବା ପରେ ତତ୍କ୍ଷଣାତ୍ ବଳଙ୍ଗା ଥାନା ଅଧିକାରୀ ଦିବ୍ୟରଞ୍ଜନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଠାଇ ଆଣି ବଳଙ୍ଗା ଥାନାରେ ଅଟକ ରଖିଛି। ଅପରପକ୍ଷରେ କୋଠକୁସାଙ୍ଗ ବେହେରା ସାହିର ପଞ୍ଚାୟତ ଦାସ କରିଥିବା ଅଭିଯୋଗ ଅନୁଯାୟୀ ତାଙ୍କ ଘରେ 6 ଜଣ ଦୁର୍ବୃତ୍ତ ପଶି 3 ଲକ୍ଷ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। Bureau report, the Republic Odisha 24 news.